ଓଡ଼ିଶାରେ ୧୯୯୬ ଡିସେମ୍ବର ୨୬ ତାରିଖରେ ବିଜୁ ଜନତା ଦଳ ଗଠିତ ହୋଇଥିଲା। ଏ ପରିପ୍ରେକ୍ଷୀରେ ବିଜେଡିର ୨୫ତମ ପ୍ରତିଷ୍ଠା ଦିବସକୁ କଟକସଦର ବିଜେଡି ପକ୍ଷରୁ କଟକସଦର ବ୍ଲକ ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତ ଖେଳ ପଡ଼ିଆରେ ପାଳିତ ହୋଇଯାଇଛି। ଏ ପ୍ରତିଷ୍ଠା ଦିବସରେ ସଭାର କଟକସଦର ବ୍ଲକ ସଭାପତି ପ୍ରମୋଦ ମହାପାତ୍ରଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ସଭାରେ କଟକସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଚଳଚ୍ଚିତ୍ର ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ତାଙ୍କ ଅଭିଭାଷଣରେ ବିଜେଡିର ଦୀର୍ଘ ୨୫ ବର୍ଷର ସଫଳତାର ଗାଥା ଉପସ୍ଥିତ କର୍ମୀମାନଙ୍କୁ ଶୁଣାଇଥିଲେ। କଟକସଦର ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ପ୍ରତିନିଧି ଉପସ୍ଥିତ ରହିବା ସହିତ ବିଜୁ ପ୍ରେମୀ ମଧ୍ୟ ଉପସ୍ଥିତ ଥିଲେ।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ଯେଉଁ ଦଳ ଗଠିତ ହୋଇଛି, ବିଜୁ ଜନତା ଦଳ, ତାର ଆଜି ୨୫ତମ ପ୍ରତିଷ୍ଠା ଦିବସ କଟକସଦର ନିର୍ବାଚନ ମଣ୍ଡଳୀ ଅରିଲୋ ପଞ୍ଚାୟତ ପଡ଼ିଆଠାରେ ଅନୁଷ୍ଠିତ ହେଉଛି। ସର୍ବପ୍ରଥମେ ମୁଁ କଟକସଦର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ ପ୍ରେମୀ, ନବୀନ ପ୍ରେମୀ, ବିଜୁ ବାବୁଙ୍କ ପ୍ରେମୀ, ଚନ୍ଦ୍ରସାରଥୀ ପ୍ରେମୀ ସମସ୍ତଙ୍କୁ ଏ ଅଞ୍ଚଳ ତରଫରୁ, କଟକସଦର ଭାଇସ୍ ଚେୟାରମ୍ୟାନ୍ ତରଫରୁ, ବିଧାୟକଙ୍କ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରିବି। ଏବଂ ଆପଣ ଯାହା କହୁଛନ୍ତି, କାଲି ଆପଣ କ୍ୟାବିନେଟ୍ରେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ୪୦% ଓବିସିକି ଆମେ ଥଇଥାନ କରିବୁ ଦଳରେ ଏବଂ ପଞ୍ଚାୟତ ଇଲେକ୍ସନରେ ୪୦% ଓବିସି ଲଢ଼ିବ। ସାମ୍ବିଧାନିକ ବ୍ୟବସ୍ଥାରେ ସେଇଟା ଆପଣଙ୍କର ସରକାର ଚିନ୍ତା କରୁଛନ୍ତି, ହାଇକୋର୍ଟ ଚିନ୍ତା କରିଛି, ସୁପ୍ରିମକୋର୍ଟ ଚିନ୍ତା କରିଛି ଏବଂ କେନ୍ଦ୍ରର ଯେଉଁ କାର୍ଯ୍ୟକ୍ରମ, ସମୂହ ଭାବରେ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଆମେ ଚିନ୍ତା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଘୋଷଣା କରିଛନ୍ତି। କିଛି ଅସୁବିଧା ହେବ ନାହିଁ। ବିଜୁ ଜନତା ଦଳ ଆପଣ ଆଜି ଦେଖୁଛନ୍ତି, ଜନସମାଗମ ଆଜି ଦେଖୁଛନ୍ତି କେଉଁଭଳି ଢଙ୍ଗରେ ବାହାରିବେ ପ୍ରାର୍ଥୀ, ବାହାରିବା ପାଇଁ କିଛି ନାହିଁ। ମାନ୍ୟବର ବିଧାୟକ ଯାହାଙ୍କୁ ଅକୁଣ୍ଠ ସହଯୋଗ କରିବେ ତ ଆପଣମାନେ ଏକ ସ୍ୱରରେ, ଏକ ମନରେ ଆମେ ସମସ୍ତେ ଲାଗିବୁ ଏବଂ ୩୭ ଗୋଟି ପଞ୍ଚାୟତରେ ୬ ଗୋଟି ୱାର୍ଡ଼ରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ବିପୁଳ ସଂଖ୍ୟାରେ ପ୍ରାର୍ଥୀ ଜିତିବେ।
୨୫ତମ ପ୍ରତିଷ୍ଠା ଦିବସରେ ମୁଁ ସମସ୍ତ ମୋର କର୍ମୀ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି, ଗୋଟେ ଏପରି ଏକ ଦଳ ସହିତ ଆମେ ଜଡ଼ିତ ହେଇକି ରହିଛୁ, କାମ କରୁଛୁ, ଯେଉଁ ଦଳ ଦୀର୍ଘ ୨୫ ବର୍ଷ ହେଲାଣି ଓଡ଼ିଶାର ସ୍ୱାର୍ଥ ପାଇଁକି ଲଢ଼େଇ କରି ଆସୁଛି, ଓଡ଼ିଶାର ଜନସାଧାରଣମାନଙ୍କ ପାଇଁ କାମ କରି ଆସୁଛି ଏବଂ ଏଭଳି ଏକ ନେତୃତ୍ୱ ଏବଂ ନେତା ସହିତ ଆମେ କାମ କରିବାକୁ ସୌଭାଗ୍ୟ ପାଇଛୁ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର ଲୋକମାନଙ୍କ ପାଇଁକି ସଦାସର୍ବଦା କେବଳ ଚିନ୍ତା କରୁନାହାନ୍ତି, ତାକୁ କାର୍ଯ୍ୟରେ ପରିଣତ କରୁଛନ୍ତି ଏବଂ ଓଡ଼ିଶାକୁ ସମଗ୍ର ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁକି ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଏବଂ ଯେଉଁ ଚେଷ୍ଟା କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରହିକି ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ ଏମିତି ଆମକୁ ନେତୃତ୍ୱ ଦେଉଥାନ୍ତି।
ଆଜି ୨୫ତମ ବିଜୁ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ସର୍ବପ୍ରଥମ ଆମର ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କ ପରିବାରକୁ ଆମେ, ବିଜୁବାବୁଙ୍କ ପରିବାରକୁ ଆମେ ଅଭିନନ୍ଦନ ଏବଂ ଶୁଭେଚ୍ଛାଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଏବଂ ଯେଉଁ ଆପଣ କହିଲେ ଏକାଧିକ ପ୍ରାର୍ଥୀ, ଆମ ଏକାଧିକ ଠିଆ ହେଇପାରନ୍ତି, କିନ୍ତୁ ଆମର ବିଧାୟକ ଯାହାକୁ ସମର୍ଥନ କରି ଆମେ ତା ପଛରେ ଯିବୁ ଏବଂ ତାଙ୍କୁ ହିଁ ସମର୍ଥନ କରିବୁ ଆଉ ସେ ହିଁ ଜିତିବ ଆମର।
ସାଲେପୁରରୁ ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।